କଲେ।
ଆଜି ମୋ ଡେ ୱାନ୍ ବ୍ଲଗ ଫାଷ୍ଟ।
Day one, ଆଜି ଡେ ୱାନ୍ର ବ୍ଲଗ୍ଟା ଆମର ଗୋଟେ ମଟନ୍ ଫିଷ୍ଟରୁ ଷ୍ଟାର୍ଟ ହେଉଛି। ଯିଏକି ଦେଖନ୍ତୁ ଆମର ପିଙ୍କା ଭାଇ ଯିଏ ଆମର ଫେମସ୍ ଆପଣଙ୍କ।
ମଟନ ଫିଷ୍ଟ ଚାଲିଛି। ଇଏ ବାଣ୍ଡ ବ୍ଲଗ କଣ ସବୁ ସାମାନ ଏଇ ହାଣ୍ଡିଆ ହାଟରୁ ପାଣି ବୋତଲ ଆଇଛି।
ଦେଖନ୍ତୁ, ଆଇଛି ସବୁ ଜିନିଷ ରେଡି।
ଜିନିଷ ସେପଟେ ବହୁତ କାଠ ଅଛି।
ମୁହଁ ଦେଖେଇ ବ୍ଲଗ କରନ୍ତି, ବାକି ପଛ ଦେଖେଇ କଣ ବ୍ଲଗ?
ଏମିତି ଏମିତି ଦେଖନ୍ତୁ।
ଫ୍ରଣ୍ଟ କ୍ୟାମେରା କର।
ଜାଣିବ ଯେ ଆମ ଆଇଫୋନଟା ଜାଣିନି ବୋଧେ। ହଉ, ଆମେ ଦେଖେଇବୁ ମଟନ୍ ହେଲା ପରେ।
ସେପଟେ ଜଳୁଛି।
ଯୋଉ ଜଳୁ ତ।
ତ ଗାଇଜ, ଆମର ଆଜି ଚୁଲି ଯୋଉ ମେଘ ହଉଛି, ଚୁଲିରେ ଉଦା ମାଦା ହେଇଗଲା ଆଉ କାଠ ଉଦା ହେଇଗଲା, ଜାଳି ହଉନି। ବର୍ତ୍ତମାନ ଗଲୁ ଗ୍ୟାସ୍ ଟାଙ୍କି ଆଣିତେ। ଏ ରାସ୍ତା ତ ବହୁତ ପୁରା ଖରାପ।
ଫିଷ୍ଟ होना चाहिए।
ତାପରେ ଗ୍ୟାସ୍ ଟାଙ୍କି ଏମିତି ନା ଭାଇ, ଫିଷ୍ଟ ମଟନ୍ ଟା ଆଇଛ ସିନା ବି ଖାଇବୁ।
ହଁ, ସେ ଗର୍ଦନ ଗର୍ଦନ।
ଗର୍ଦନ।
ନଲି ନଲି। ଓ ଏବେ କାଟ କାଟ।
ଦେଖନ୍ତୁ, ଆମର ଚୁଲି ତ ଲିଭିଗଲା ମେଘର, ସେଥିପାଇଁ ଆମେ ଗୋଟେ ଗ୍ୟାସ୍ ଟାଙ୍କି ନେଇକି ଆଇଛୁ।
ଗ୍ୟାସ୍ ଟାଙ୍କି ଏକାଥରେ ସବୁ ମିଶେଇ ଦେଇ କରିଦବୁ।
କରିଦେବୁ, ଦେଖିବା ଯାହା କିନ୍ତୁ ଭାଇ, ମଟନ୍ ଟା ଖିଆ ହବ।
ଯାହା ହଉ ଖାଇବା। ମଟନ ଦେଖା, ଶାଳ ପତ୍ର ରାଇଛି।
ଦେଖନ୍ତୁ।
ହଁ, ବର୍ତ୍ତମାନ ମଟନ ପଇଲା।
ଦେଖନ୍ତୁ ମଟନ୍ ଟା।
ଇଏ ଭାଇକା ଫିଙ୍ଗ।
ମୁହ ମସଲା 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 ଦିଅ।
ହଁ, ମସଲା କଣ ପଡିବ? ତାପରେ ହଳଦୀ ଧାର ଆଣିଥିଲୁ ପଲିଥିନରେ।
ଧାର।
ଧାର।
ଛିଡିଆ କଥା କାଇଁ କହୁ?
ନା ନା, ଆମେ କଣ
ଗୋଟେ ମସଲା ବାବା ଚିହ୍ନୁ।
ଏ ଆସ ଆସ, ପିଲେ ସବୁ ନାଗି କର, ଖାଇଦେଇ ଗଣ୍ଡେ।
ଖାଇବା ଭାଇ, ଗ୍ୟାସ୍ ଟା ଆଇଛି, ଗ୍ୟାସ୍ ଅଧା ଅଛି।
ବାବାଇ, ଲୁଣ ମତେ କହିବୁ।
ଯଦି ମଟନ୍ ଟା ଆଇଛି, ଆମେ ଯାଉନି।
ହେଇଯିବ ହେଇଯିବ।
ଆମେ ଦେଖଉଛୁ, କିଛି ସମୟ ଗଲା ପରେ ଆମେ ଦେଖଉଛୁ ମଟନ୍ ଯେତେବେଳେ ବସିବ ଗ୍ୟାସ୍ର ଦେଖଉଛୁ। ଏ ଏରିଆରେ ଆମେ ଅଛୁ, ବହୁତ ଏରିଆ, ଖଇରାଠୁ ତଥାପି 5 କିଲୋମିଟର ଦୂରରେ ଆମେ ଅଛୁ।
ହଁ, ତମ ଘରଟା କୋଉଠି?
ବିଷ୍ଣୁପୁର।
ମୟୂରଭଞ୍ଜ ନା?
ନା ନା, ଉତ୍ତରପ୍ରଦେଶ।
ଖଇରାରୁ 5 କିଲୋ ଦୂର।
ଆଉ କଣ କେତେ ଦୂର ଆନ୍ଧ୍ର? ଏଇ ଆମର ସାମଗ୍ରୀ ଲତା ଇନସାନ ଦେଖନ୍ତୁ।
ଆଗେ ଏଇଟା ପକା।
କୋଉଟା?
ରୁହ, ତ ଆଗରେ ମ୍ୟାରିନେସନ ହେଲା ପରେ ହଳଦୀ ଟିକେ ପଇଲା।
ଏଇଟା ପରେ ସବୁ ପକେଇବୁ।
ହଁ, ଛାଡ।
ଏବେ ଏଇଟା ପକା, ତାପରେ ସବୁ ପକେଇବୁ।
ଏବେ ଏବେ ଦେଖନ୍ତୁ, ଡାଇରେକ୍ଟ ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇ ଆସିଥିଲା, କିନ୍ତୁ ଚୁଲି ଯୋଉ ମେଘ ହଇରାଣ କରିଦେଲା ସେ।
ଶୁଖି ଯାଇଛି।
ବାପଇ ପଇଲା ଚୁସ୍କ।
ନା, ସବୁ ପକା, କହିଲେ ମଟନ ମସଲା କମ ହବ ତ।
ମା ଦେଇଛି ଲଙ୍କା ଗ୍ରାଇଣ୍ଡିଙ୍ଗ କରି ଆଉ।
ଲଙ୍କା ପେଷ୍ଟ ପକେଇଛ?
ମୁଁ କହିଛି ନା, ମୁଁ ଚିହ୍ନା ଏଇଠି।
ଏଇବା ନାଲି ନାଲି।
ଏ ପଳା, ବିଲାତି ପଳେଇଲା।
ବିଲା ପଳେଇ ଆଇଲା ଯେ ଏଟା ମରିଗଲା।
ବିଲାତି ଗୋଟା ପକୁଅ।
ଗୋଟେ ବିଲାତି।
ହଁ, ଗରମ ମସଲା ଭାଇ ଦେଖନ୍ତୁ।
ବିଲାତି ଗୋଟେ।
ନା।
ଏଇଟା ହଉଛି ସେ ପଛପଟ ସିନ୍, ଏଇଟା ହେଲା।
ଏଇଟା background scene ଏଇଟା।
ଆମ ବାଡି ଆଡେ ଏଇଟା ହେଲା।
ଏଇଟା ଯୋଉ ଆମେ ଯୋଉ 19 ଏକର ଜମିଟା କିଣିଥିଲୁ, ତା ଭିତରେ ଅଛି ଜାଗାଟା।
କିଣିଥିଲୁ। ହେଲା।
ଫାର୍ମ ହାଉସ ଆଡେ ନେଇଯା, ଫାର୍ମ ହାଉସ ଦେଖେଇ ଦେ।
କିନ୍ତୁ ସେ ପଥର ପଡିଛି, ଡ୍ରେନଟା ହେଇଛି।
ଘୁଡା ଘୁଡା ବନ୍ଧା ହେଇଛି, ସେ ସେପଟେ ଦେଖାନା ଲୋକ ପୁରା।
ହଉ, ଜାଗାଟା କିନ୍ତୁ ଭଲ ହେଇଛି ହେଲା।
ଠିକ ଅଛି।
ଠିକ ଅଛି।
ଆସ।
ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଯୋଉ ସତ୍ୟ ପ୍ରକାଶ ପାତ୍ର, ଯିଏ ଆମର ମାନେ ଆରଏସ୍ କ୍ଲବର ପ୍ରେସିଡେଣ୍ଟ, ବର୍ତ୍ତମାନ ମାଛ ଧରୁଛନ୍ତି।
ବର୍ତ୍ତମାନ ଧର ଉଠ।
ଏଇ ତାଙ୍କ ପାଖରେ ଆଉ ଗୋଟେ ଦେଖିପାରୁଥିବେ ପିଙ୍କା ପାତ୍ର, ଆଉ ଗୋଟେ ଏଠି କାହ୍ନା।
ନା, ମାଛ ଧରିବା ବା ଝୁଳ ହବ।
ଏଇ ଦେଖିପାରୁଥିବେ ମାଛ, ହଁ, ସେ ଧରି ପାରିବେ।
ଏଇ କଙ୍କଡା କଙ୍କଡା।
ଏଟା ପଥରଟା ବେ, କଙ୍କଡା ନୁହଁ।
ଦେଖନ୍ତୁ, ପୁରା ମଲା ମାଛ ନେଇ ଆଇନୁ।
ଦେଖ ଦେଖ ଦେଖ।
ବର୍ତ୍ତମାନ ମାରିଦେଇଛୁ ମାଛଟିକୁ। ଭାରି ମହତ କାମ କରୁଛୁ।
ଏଇ ମାନେ ଭାଇମାନେ ଦେଖିପାରୁଥିବେ। ବଢିଆ ମାଛଟେ।
ଗ୍ୟାସ୍ ଆଣିଲା ପରେ ମେଘ ସରିଗଲା, ଦେଖ ଦେଖ।
ଆମେ ଏତେ ଗ୍ୟାସ୍ ନେଇ ଆଇଲା ପରେ ମେଘ ଛାଡି ଯାଇଛି।
ଗ୍ୟାସ୍ ଆଣିଲା ପରେ
ନା, ଆମ ଭାଗ୍ୟ ଖରାପ।
ଆମ ଚୁଲି ପରିସ୍ଥିତି ଦେଖ, ସେ ଉଡି ଯାଇଛି।
ଦିଟା ମାଛ, ଦିଟା ମାଛ।
ଚୁଲି ନାହିଁ।
ହଉ, ଏ ଖାସିଟାକୁ ସହିତ କରିବା କି?
ଏଇ ଦେଖ, କାଇଁ ବେ?
ବି ହରା ହବ।
ହେଇ ଦେଖିପାରୁଥିବେ ଭାଇ ମାନେ, ଖାସି ଗୋଟେ ଏଇ ଏଟା ପେଣ୍ଠିବେ ଖାସି ଜାଣିପାରୁନା।
ସରି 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 ସରି, ରଙ୍ଗ ଇନଫର୍ମେସନ ଦେଇଥିଲ ମତେ ଖରାପ।
ଦେଖିପାରୁଥିବେ, ଏଇ ଗୋଟେ ମାଛ ଇଏ ବଞ୍ଚିଛି କାହିଁ ବି? ଏ ଭଗବାନ!
ମଟନ ମସଲା ଏଇଟା।
ଆସ ଟିକେ ଚୁଲିରେ ଆସ, ପ୍ରେସର ମାଇଲାଣି ବେ, ମୁଁ ଆଜି ଖାଇବି ବାଳ।
ଏଇ ଦେଖିପାରୁଥିବେ, ମାଛଟା ମୋ ହାତରେ କେମିତି ଛଟପଟ ଛଟପଟ ହଉଛି।
ଛାଡ, ତାକୁ ଫିଙ୍ଗ।
ନା ନା, ୟାକୁ ଆମେ ଗୋଟେ କାମ କରିବା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ୟାକୁ ନେଇକି ୟା ଉପରେ ରଖିଦବୁ।
ମରିଯିବ ନା, ଯିବ କରନ୍ତୁ।
ଯିବ, କରୁଛୁ?
ମରିଯାଇଛି already। ହଉ, ଆମେ ମାଛଟି ଖାଇବା ପାଇଁ ଆମର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଛତା ଆଡଭାନ୍ସ
ଆଉ କେତେ ଧରିବ?
କିନ୍ତୁ ଜାଗାଟା ହେବେ ଏପଟେ ପାଣି ଆସେ ହେଲା। ଏଇଠି ଗୋଟେ ଥରେ ବାଘ ବାହାରିଥିଲା।
ବାଘ ବାହାରିଥିଲା, କିନ୍ତୁ ଆଜି ଆଉ ବାହାରିବା ଚାନ୍ସ
ନାଇଁ, ଗୋଟେ ଛେଳି ଅଛି ନା, ବାଘ ଆସିବନି।
ଆଉ କେତେ ଧରିବୁ?
ଏଇଠି ଥରେ ବାଘ ଆଇଥିଲା ଥରେ, ନ୍ୟୁଜ୍ ଦେଖିଦିଏ ଆପଣମାନେ।
ଛାଡ, ଆଉ ସେ ମାଛ ଆସିନି, ଆମେ ମଟନ ଖାଇ ଯାଇଛନ୍ତି।
ପୁଣି ଦିଟା।
ଜାଗାଟା କିନ୍ତୁ ଭୂତିଆ ପୁରା।
ଗୋଟେ ଧରୁଛି।
ଆଗର ଉପରେ ସବୁ ଗାଡି ଦିଟା ଅଛି।
ପୁଣି ମାଛଟାକୁ।
ବାପୁ, ଆଦିବାସୀ ଏରିଆ ରହିଛ ନା?
ୟେସ୍ ଭାଇ।
ସେ ନେଇ ମାଛ ପଡୁଛି।
ଭାଇ, ମୋ କଥା ବୁଝିପାରିବେ, ବହୁତ ମାନେ କ୍ରିଟିକାଲ ପରିସ୍ଥିତିରେ ଅଛି।
ହଁ, ତାକୁ ଟିକେ ତଳେ ଟିକେ ଫ୍ରାଏ ହଉଛି। ବର୍ତ୍ତମାନ ଆମେ ଅଣ୍ଡା ଆଣିତେ, ଏଇ ଦେଖନ୍ତୁ, ଜିଅନ୍ତା ମାଛ ଧରିକି ଆଣିଛୁ। ଫ୍ରାଏ ହବ, ହଲୁଛି।
ହାତ ଦେ।
ତାକୁ ଏଇ ଦେଖୁନ, ଛଟ ଛଟ ଡାକୁଛି।
କୁଲୁରି କୁଲୁରି।
ହଉ, ତାକୁ ଛାଡି ଦିଅ।
ହଉ, ଆପଣ ଯିବେ ହେଲା।
ଆପଣ ହକ୍ ଅଛି ଆପଣ।
ଆପଣ ମା ଗଲେ କୁଆଡ଼େ? ଆପଣ ମା ନାହାନ୍ତି, ନେଇଗଲେ।
ରଖିଦେଇ ପଳେଇବେ। ବହୁତ ବ୍ଲଗ କଲେ, ବେଶୀ କରନ୍ତୁନି, ଭାଇରାଲ ହେଇଯିବ।
ହଉ।
ଲାଗିଲାନି କୋଉଟା ଭାଇ।
ନା, ତା ଦେହରେ ପାଣିଟା ବାହାରିନି। ମଟନଟା ସିଝିଲା ପରେ ତା ଦେହରେ ପାଣିଟା ଯୋଉ ବାହାରିବ, ତାପରେ କି
ପିଆଜ ନେଇ ଖା, ଦେଖୁ ଲୁଣଟା ହେଇଛି ନା?
ଏବେ କୋଉଠି ପକେଇଲୁ ଏବେ ଲୁଣ?
ମସଲା ରେଡି ହେଇନି, ତା ଲୁଣ ହେଲାଣି କି ନାହିଁ ଦେଖିବୁ।
ସାମଲର ପୁଅ ନା, ଜଖ ଜଖ ପାଇଛି ଗୋଟେ ଛୁଆ ଜଖ ସେ।
ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ହଉଛି।
ବର୍ଷା ସହ ମଟନ
ମାନେ ଛତା ଉଡେଇ ନଉଛି, ତା ଭିତରେ ମଟନ ଚାଲିଛି ଆମର।
କିନ୍ତୁ ଆମେ ହାର ମାନିବାର ନାହିଁ।
ବର୍ଷା ହେଲା ବେ, ବାପରେ ବାପ।
ଏ ଇଏ ହେଲା ବେ, ଇଏ ବାନ୍ୟା।
ଭାଇ, ମଟନ ଆଜି ଝୋଳ ହେଇଗଲା।
ମଟନ।
ବର୍ଷା ହେଇଗଲା ପୁରା ହେଭି। ଆମ ଗ୍ୟାସ୍ ବନ୍ଦ ହେଇଯାଇଛି। ପିଲାମାନେ ଛତା ଧରି ବସୁଛନ୍ତି। ପୁରା ଓଦା ହେଇଗଲୁଣି। ଆମ କାଠ ଫାଠ ତ ଯାହା ଯାଇଥିଲା, ଗ୍ୟାସ୍ ଆଣିଥିନୁ, ସିଏ ବି ଚାଲିଗଲା। ବାପୁ ଭାଇ ଭିଡ଼ିଓ ବନେଇଲେଣି ଗୋଟେ। ଗାଜିଲା ମେଘ ଗାଜିଲା ଏତେ। ବର୍ତ୍ତମାନ ଆମର ସବୁ ଚୁଲା ଫୁଲା ଅଫ୍।
କଷାଟା କଷା ଖିଆ ହେଲା, ସିଝିନି।
ଏଇଟା ଦେଖା, ମଟନ ବୋଲି ଜାଣିବେ, ଚିକେନ କହିଦେଇ ତ ମଟନ କହିଦେବ।
ଏଇଟାକୁ ବୁଟି ଖାଉଥିଲା।
ହୁଁ, ସେ କରୁଥିଲା କଷାଟା ଦେଖିଲେ ଗୋଳା।
ବୋଉ, ଏ ବୋଉ।
ହଉ।
ଆଉ ବାସ୍।
ବାସ୍ ବାସ୍, ବଢ଼ିଆ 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 ରଙ୍ଗୀନ ହେଇଛି ମଟନଟା ପୁରା। ଆଉ ଫୁଲ ଦେଖାଯାଉଛି, ରକ୍ତ ଢଳା ହେଇଛି।
ନା, କଲରଟା ସେଭଳିଆ ହେଇଛି ନା।
ବଢ଼ିଆ ମଟନ।
75 ଟଙ୍କାରେ ଖାଲି ମସଲା ହେଇଛି ବା, କଲର ମସଲା।
କେତେ ଟଙ୍କା?
75।
75। ଆଚ୍ଛା, ଏବେ ବଡ଼ା ହବ ସିନା ପିସ୍, ବେକ ବେକ ନାହିଁ, ଛାଡ଼ିଲ ଅଛି ନା?
ଛକରି ବେକ କରୁଛେ, ଛକରି ଥାଏ।
ଛକରି ଛକରି।
ଛକରି।
ହଉ, ଦେଖନ୍ତୁ, ଏବେ ଖାଇଲା ଦେଖିବୁ। ବର୍ତ୍ତମାନ ଠିକା ଟିକେ କହ ଟିକେ କ'ଣ।
ର, ମୁଁ ଖାଇସାରି କହିବି।
ମଟନ ସେ ବଡ଼ା ହେଲା, ମୋର ଦେ, ମୋର ମଟନ ପିସ୍ ନାହିଁ, 8 ପିସ୍।
ମୋର ଖାଲି ଝୁଳ।
ତାପରେ ବାଛି ଦେନି ନା, ଛୁଆ ହଉ।
ଇଏ ମେଘ ସାଡୁନି।
ମୁଁ ତ ଝୋଳ ଖାଇଲେ ମରିଯିବି।
ମତେ
ଦେଖନ୍ତୁ, ଖିଆ ପିଆ ସରିଗଲା ଆମର ଫିଷ୍ଟରେ। ଏବେ ବର୍ତ୍ତମାନ ଆମର ବାସନ ମଜା ହଉଛି।
ହଁ।
ଦେଖନ୍ତୁ, ବାସନ ମଜା ଚାଲିଛି।
ହଁ, ଆମେ ଖାଇସାରିଲୁ, ମୁଁ ଯାଏ ର।
ବାସନ।
ଭାଇମାନେ, ଆଜି ଆମ ଫାଇନାଲି ମାନେ ଯୋଉ ଫିଷ୍ଟର ଆଜି ଡେଟ୍ ଥିଲା, ଫାଇନାଲ ଆମର ସରିଯାଇଛି। ମାନେ ବର୍ଷାରେ ଓଦା ହେଇକି ଆମେ ସମସ୍ତେ ଆସିସାରିଛୁ। ବାବା ଏଇ ବୁଲୁଛୁ ଲୋକଟା ପଛରେ ବହି, ସିଏ ସବୁ ଧୋଇ ଚାଲା, ଆଉ କେହି ଧୋଇ ନାହିଁ, ସବୁ ସେଇ ଧୋଇଛି। ଏତେ ମସଲା, ମାନେ ପୁରା ରାଗ। ପୁଣି ଆଉ ଦିନେ ଦେଖା ହବ ଏଇ କାନା ଭାଇଙ୍କ ବ୍ଲଗ ସାଙ୍ଗରେ, ପୁଣି ନେକ୍ସଟ ଦେଖା ହବ। ରହିଲୁ, ଧନ୍ୟବାଦ।
ଲାଇକ୍।